ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପରିସଂଖ୍ୟାନ ବିଷୟରେ ଆଲୋଚନା କରିବା। ଏହାର ଚତୁର୍ଥ ଭାଗ ଆଲୋଚନା କରିବା। ପୂର୍ବରୁ ଆମେ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆଲୋଚନା କରିଛେ। ସେଥିରେ ଦୁଇ ପ୍ରକାର କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆମେ ଆଲୋଚନା କରିଛେ। ଗୋଟିଏ ହେଉଛି ମାଧ୍ୟମାନ, ଆଉ ଗୋଟେ ହେଉଛି ମଧ୍ୟମା ନିର୍ଣ୍ଣୟ। ମାଧ୍ୟମାନ ହାରାହାରି ତଥ୍ୟାବଳୀର ହାରାହାରି ନିର୍ଣ୍ଣୟ ହେଉଥିବା ବେଳେ ମଧ୍ୟମା ହେଉଛି ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କର ପରିମାଣ କେତେ। ତେବେ ଗରିଷ୍ଠକ ଆଉ ଗୋଟିଏ କେନ୍ଦ୍ରୀୟ ପ୍ରବଣତା, ତା ନାଁ ହେଉଛି ଗରିଷ୍ଠକ। ଏ ଗରିଷ୍ଠକ କ'ଣ ଜାଣିବା ପାଇଁ ଆମେ କିଛି ଉଦାହରଣ ବିଷୟରେ ଆଲୋଚନା କରିବା। ପ୍ରଥମେ ତୁମେ ସମସ୍ତେ କ୍ରିକେଟ ପ୍ରେମୀ, ତେଣୁ ତୁମକୁ ସେଇଥିପାଇଁ ଗୋଟେ କ୍ରିକେଟର ଗୋଟେ ଉଦାହରଣ ଏଠି ଦିଆଗଲା। ବିରାଟ କୋହଲି ଏକ ମ୍ୟାଚ୍ରେ 6ଟା ବଲ୍ର ସମ୍ମୁଖୀନ ହେଲେ ଏବଂ ସେଥିରୁ ସେ ଯେଉଁ ରନ୍ ଗୁଡ଼ିକ ସଂଗ୍ରହ କଲେ ସେଇଟା ଏଇ କ୍ରମରେ ଅଛି: 4, 0, 2, 2ଟା 4, ପୁଣି 1। ତାହେଲେ ସେଇ ଯେଉଁ 6ଟା ବଲ୍ ଖେଳିଲେ ସେଥିରେ ସର୍ବାଧିକ ଲବ୍ଧାଙ୍କ କେତେ, ସର୍ବାଧିକ ଥର ଆସିଥିବା ଲବ୍ଧାଙ୍କ ବା ରନ୍ କେତେ? ଆମେ ଦେଖୁଛେ 4 ଆସିଛି 3 ଥର, 0 ଆସିଛି ଥରେ, 2 ଆସିଛି ଥରେ ଏବଂ 1 ଆସିଛି ଥରେ। ଅର୍ଥାତ୍ 4 ସର୍ବାଧିକ ଥର ମାରିଥିବାରୁ ଏଇ ତଥ୍ୟାବଳୀର ସର୍ବାଧିକ ଲବ୍ଧାଙ୍କ ହେଲା, ସର୍ବାଧିକ ଥର ଆସିଥିବା ଲବ୍ଧାଙ୍କ ହେଉଛି 4, କାରଣ 4 ଆସିଛି 3 ଥର। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଅଛି, ଦେଖ। ଗୋଟିଏ ଲୁଡୁ ଗୋଟିକୁ 10 ଥର ଗଡ଼େଇବାରୁ ସେଥିରୁ ଯେଉଁ ଲବ୍ଧାଙ୍କ ଗୁଡ଼ିକ ମିଳିଲା ସେଗୁଡ଼ିକ ଏଇ କ୍ରମରେ ଅଛି: 3, 6, 1, 5, 1, 2, 1, 4, 5, 1। ଏଥିରୁ ଆମେ ସ୍ପଷ୍ଟ ଦେଖିପାରୁଛେ 3 ଅଛି ଥରେ, 6 ଆସିଛି ଥରେ, 1 ଆସିଛି 4 ଥର, 2 ଆସିଛି ଥରେ, 5 ଆସିଛି 2 ଥର ଏବଂ 4 ଆସିଛି ଥରେ। ତେଣୁ ସର୍ବାଧିକ ଥର ଆସିଥିବା ଲବ୍ଧାଙ୍କଟା କେତେ? ସର୍ବାଧିକ ଥର ଆସିଛି 1, 4 ଥର ଆସିଛି। ତେଣୁ ପ୍ରଥମ ତଥ୍ୟାବଳୀରେ ଆମେ ଗରିଷ୍ଠକ କହିବା 4କୁ ଏବଂ ଦ୍ୱିତୀୟ ପ୍ରଶ୍ନରେ ଆମେ ଗରିଷ୍ଠକ କହିବା 1କୁ। ଏଥରକ ବୋଧହୁଏ ତୁମର ଅନୁମାନ ହେଇଯିବଣି ଆମେ ଗରିଷ୍ଠକ କାହାକୁ କହୁଛେ। ଗରିଷ୍ଠକ ଆମେ କହୁଛେ କୌଣସି ତଥ୍ୟାବଳୀର ସର୍ବାଧିକ ବାର ରହିଥିବା ଲବ୍ଧାଙ୍କର ମାନକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ତେଣୁ କୌଣସି ଭାଗ ବିହୀନ ବାରମ୍ବାରତାରେ ଯଦି ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ବା ଲବ୍ଧାଙ୍କର ମାନକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ଯଦି କୌଣସି ତଥ୍ୟାବଳୀର ଲବ୍ଧାଙ୍କର ବାରମ୍ବାରତା ସବୁ ଲବ୍ଧାଙ୍କର ବାରମ୍ବାରତା ସମାନ ହେଇଗଲା, ତାହେଲେ ଆମେ କହିବା ଯେ ଉକ୍ତ ତଥ୍ୟାବଳୀର କୌଣସି ଗରିଷ୍ଠକ ନାହିଁ। ଯଦି ସବୁଯାକ ଲବ୍ଧାଙ୍କର ବାରମ୍ବାରତା ସମାନ ହେଇଗଲା। ବର୍ତ୍ତମାନ ଆମେ କେତେକ ପ୍ରଶ୍ନକୁ ଦେଖିବା, ସେ ପ୍ରଶ୍ନରେ କେମିତି ଲବ୍ଧାଙ୍କ କେତେ ଆମେ ତା ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଗୋଟିଏ ପ୍ରଶ୍ନ ଅଛି, ବାରମ୍ବାରତା ବିତରଣ ସାରଣୀରେ ଗୋଟିଏ ତଥ୍ୟାବଳୀ ଦିଆହେଇଛି, ଉଚ୍ଚତା ଦିଆହେଇଛି, କିଛି କିଛି ଗଛର ଉଚ୍ଚତା ଦିଆହେଇଛି, ଛୋଟ ପ୍ଲାଣ୍ଟ ଚାରାର, ଏବଂ କେତେଟା ଲେଖାଏଁ ଚାରା ଅଛି ସେଥିରେ ସେ କଥା କୁହାହେଇଛି। 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଚାରା ହେଉଛି 3ଟା, 9 ସେଣ୍ଟିମିଟର ହେଉଛି 8ଟା, 10 ସେଣ୍ଟିମିଟର 12ଟା, 11 ସେଣ୍ଟିମିଟର 15ଟା, 12 ସେଣ୍ଟିମିଟର ହେଉଛି 14ଟା, 13 ସେଣ୍ଟିମିଟର ହେଉଛି 17ଟା, 14 ସେଣ୍ଟିମିଟର ବାଲା ଗଛ ହେଉଛି 12ଟା, 15 ସେଣ୍ଟିମିଟର ଗଛ ହେଉଛି 8ଟା, 16 ସେଣ୍ଟିମିଟର ଗଛ ହେଉଛି 6ଟା। ଇଏ ଗୋଟେ ନର୍ସରୀରେ ଥିବା ଗଛମାନଙ୍କର ଉଚ୍ଚତା ଅନୁସାରେ ସେମାନଙ୍କର ସଂଖ୍ୟା ଦିଆହେଇଛି। ତାହେଲେ ଏଥିରୁ ଆମେ ଯଦି ତା'ର ବାରମ୍ବାରତା ଗୁଡ଼ିକୁ ନିର୍ଣ୍ଣୟ କରିବା, ତାହେଲେ ଦେଖ ସବୁଠୁ ଅଧିକ ଗଛ କେତେ ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଅଛି। ଦେଖ, ଆମର ସର୍ବାଧିକ ସଂଖ୍ୟା ବାରମ୍ବାରତା ଭିତରେ ଅଛି 17। ତେଣୁ 17ଟା ଗଛ ହେଉଛି ସର୍ବାଧିକ ସଂଖ୍ୟା ବିଶିଷ୍ଟ ଗଛ, ଯାହା ହେଉଛି 13 ସେଣ୍ଟିମିଟର। ତେଣୁ ଆମକୁ ଯଦି ପଚରାଯାଏ ଏଥିରେ ସର୍ବାଧିକ ଗଛ କାହାର ଅଛି ନା, ଆମେ କହିବା 13 ସେଣ୍ଟିମିଟର। ତେଣୁ ଏଇ ଯେଉଁ ତଥ୍ୟାବଳୀର ଆମେ ସେଇଟାକୁ କହୁଛେ, ଏଇଟା ଗୋଟେ କେନ୍ଦ୍ରୀୟ ପ୍ରବଣତା, ତାକୁ ଆମେ କହୁଛେ ସେଇ ତଥ୍ୟାବଳୀର ଗରିଷ୍ଠକ। ତେଣୁ ଏ କ୍ଷେତ୍ରରେ କେବଳ ବାରମ୍ବାରତା ଗୁଡ଼ିକୁ ଦେଖି ଆମେ ତଥ୍ୟାବଳୀର ଗରିଷ୍ଠକ ଗୁଡ଼ିକ ନିର୍ଣ୍ଣୟ କରନ୍ତି। ତେଣୁ ଏଠି ଆମର ଗରିଷ୍ଠକ କେତେ? ତ ଗରିଷ୍ଠକ ଏଠି ବେଳେବେଳେ ପିଲାମାନେ ତାକୁ 17 ବୋଲି କହିଦିଅନ୍ତି। 17ଟା ହେଉଛି ସର୍ବାଧିକ ବାରମ୍ବାରତା, କିନ୍ତୁ ଗରିଷ୍ଠକ ହେବ କେତେ କିଏ ନା 17 ଯେଉଁ ଲବ୍ଧାଙ୍କର ଉଚ୍ଚତା ସେଇ ଲବ୍ଧାଙ୍କ ହେବ ତାର ଗରିଷ୍ଠକ, ଅର୍ଥାତ୍ ଏଠି ଗରିଷ୍ଠକ ହେବ 13। ଆଉ ଗୋଟିଏ ପ୍ରଶ୍ନକୁ ଯିବା। ତ ଏ ପ୍ରଶ୍ନକୁ ଲକ୍ଷ୍ୟ କର। ଏ ପ୍ରଶ୍ନରେ ସେମିତି କେତେ ଗୁଡ଼ିଏ ଲବ୍ଧାଙ୍କ ଦିଆହେଇଛି ଏବଂ ସେମାନଙ୍କର ବାରମ୍ବାରତା ଦିଆହେଇଛି। 5 ଲବ୍ଧାଙ୍କର ହେଉଛି 7, 6 ଲବ୍ଧାଙ୍କର ହେଉଛି ବାରମ୍ବାରତା 18, 7 ଲବ୍ଧାଙ୍କର ବାରମ୍ବାରତା ହେଉଛି 25, 8 ଲବ୍ଧାଙ୍କର ବାରମ୍ବାରତା ହେଉଛି 24, 9 ଲବ୍ଧାଙ୍କର ବାରମ୍ବାରତା ହେଉଛି 20, 10 ଲବ୍ଧାଙ୍କର ବାରମ୍ବାରତା ହେଉଛି 25, 11ର ବାରମ୍ବାରତା ହେଉଛି 19 ଏବଂ 12ର ବାରମ୍ବାରତା ହେଉଛି 13। ତାହେଲେ ଏଠି ସର୍ବାଧିକ ବାରମ୍ବାରତା କାହାର ଅଛି ଲକ୍ଷ୍ୟ କର। ତ ଦେଖିବା ଯଦି ଏଠି ଯେଉଁ 7, 18, 25, 24, 20, 25, 19, 13 ଭିତରେ ଏଠି ଆମେ ଦୁଇଟି ସଂଖ୍ୟା ପାଉଛେ। ଗୋଟେ ହେଉଛି ଏଠି ଗୋଟିଏ 25 ଆସୁଛି ଏବଂ ଏଠି ଗୋଟେ 25 ଆସୁଛି। 25ଟା ଅଧିକା ସଂଖ୍ୟା ନାହିଁ। 25 ସଂଖ୍ୟା ହେଉଛି ସର୍ବାଧିକ ସଂଖ୍ୟା ଏବଂ ଏଇ 25 ଦୁଇଟି ସ୍ଥାନରେ ଅଛି। ତାହେଲେ କ'ଣ କରିବା? ୟା ପୂର୍ବରୁ ତ ମୁଁ କୁହାହେଇଥିଲା ଯଦି ସବୁଯାକର ବାରମ୍ବାରତା ସମାନ ରହିବ ତାହେଲେ ଗରିଷ୍ଠକ ନାହିଁ, କିନ୍ତୁ ଏଠି ସବୁଯାକର ସମାନ ନୁହେଁ, ଦୁଇଟାରେ ବାରମ୍ବାରତା ସମାନ ଏବଂ ସେଇ ଦୁଇଟା ହେଉଛି ସର୍ବାଧିକ। ତେଣୁ ଏଠି ଆମେ ଗରିଷ୍ଠକ ଦୁଇଟାକୁ ନେଇପାରିବା। ତ ଗରିଷ୍ଠକ କାହାକୁ କ'ଣ କହିବା? ଏଠି ଗରିଷ୍ଠକ ଆସିବ ପ୍ରଥମେ 25ର ଲବ୍ଧାଙ୍କ ହେଉଛି 7 ଏବଂ ଦ୍ୱିତୀୟରେ ଯେଉଁଟା 25 ଅଛି ତାର ଲବ୍ଧାଙ୍କ ହେଉଛି 10। ତ ଏଠି 7 ଓ 10 ଉଭୟକୁ ଆମେ ଗରିଷ୍ଠକ ଭାବରେ ନେଇପାରିବା। ଗରିଷ୍ଠକର ବ୍ୟବହାର ମଧ୍ୟ ଆମେ ଆଗକୁ ପଢ଼ିବା। ଆଉ ଗୋଟେ ପ୍ରଶ୍ନ ଦେଖ, ଏଥିରେ କିଛି ଲବ୍ଧାଙ୍କ ଦିଆହେଇଛି ଏବଂ ତାର ବାରମ୍ବାରତା ମଧ୍ୟ ଦିଆହେଇଛି। 37 ଲବ୍ଧାଙ୍କର ବାରମ୍ବାରତା 10, 38ର ହେଉଛି 14, 39ର 18, 40ର 12 ଏବଂ 41ର 6। ତ ଏକୁ ଯଦି ମଧ୍ୟ ଆମେ ଲକ୍ଷ୍ୟ କରିବା ତାହେଲେ ବାରମ୍ବାରତା ରହିଲା 10, 14, 18, 12, 6। ଏଇ ସଂଖ୍ୟାମାନଙ୍କ ଭିତରେ ସର୍ବୋଚ୍ଚ ସଂଖ୍ୟାଟି କିଏ? ସର୍ବୋଚ୍ଚ ସଂଖ୍ୟାଟି ହେଉଛି 18। ଆମେ ଜାଣିଛେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହେଉଛି ଗରିଷ୍ଠକ। ତେଣୁ ଏଠି ଗରିଷ୍ଠକଟାର ମାନ କେତେ ହେବ? ଗରିଷ୍ଠକ ହେବ 18ର ଲବ୍ଧାଙ୍କର ମାନ ହେଉଛି 39। ତେଣୁ ଏଠି ଗରିଷ୍ଠକ ଆମେ ଲେଖିବା 39। ତେଣୁ 18 ହେଉଛି ସର୍ବାଧିକ ବାରମ୍ବାରତା। ତେଣୁ ବାରମ୍ବାରତାଟାକୁ କେବେ ଗରିଷ୍ଠକ ଆମେ ଲେଖିବାନି, ସେ ତାର ଲବ୍ଧାଙ୍କଟାକୁ ଆମେ ଲେଖିବା ଗରିଷ୍ଠକ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏଠି ଦିଆହେଲା ଆଉ ଗୋଟେ ତଥ୍ୟାବଳୀ, ୟାର ମଧ୍ୟ ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା। 120 ଲବ୍ଧାଙ୍କର ବାରମ୍ବାରତା ହେଉଛି 5, 121ର ବାରମ୍ବାରତା ହେଉଛି 8, 122ର ବାରମ୍ବାରତା ହେଉଛି 18, 123ର ବାରମ୍ବାରତା ହେଉଛି 10 ଏବଂ 124ର ବାରମ୍ବାରତା ହେଉଛି 9। ପିଲାମାନେ ଏଠି ମଧ୍ୟ ଦେଖ, ଏଠି 5, 8, 18, 10, 9 ଏଇ ଲବ୍ଧାଙ୍କମାନଙ୍କ ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟାଟି ଆମେ ଦେଖୁଛେ 18।
ତେଣୁ ଆମେ 18 ହେଉଛି ସବୁଠୁ ବଡ଼ ସଂଖ୍ୟା। ତେଣୁ ବାରମ୍ବାରତା ହେଉଛି, ସର୍ବାଧିକ ବାରମ୍ବାରତା ହେଉଛି ଏଠି 18। ତେଣୁ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ କିଏ? ଲବ୍ଧାଙ୍କ ହେଉଛି 122। ତେଣୁ ଆମେ ଲେଖିପାରିବା ଗରିଷ୍ଠକ ହେଉଛି 18ର ଲବ୍ଧାଙ୍କ, ଅର୍ଥାତ୍ 122। ତେଣୁ ଆମେ ଏଠି ଆଉ ଗୋଟେ ପ୍ରଶ୍ନର ଗରିଷ୍ଠକ ମଧ୍ୟ ନିର୍ଣ୍ଣୟ କରିପାରିଲେ। ଏଠି ଦେଖ, ସର୍ବାଧିକ ହେଉଛି 18, ତାର ମଧ୍ୟମା ହେଉଛି, ତାର ଲବ୍ଧାଙ୍କ ହେଉଛି 122। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନଟି ଦେଖ। ଏ ପ୍ରଶ୍ନର ବିଶେଷତ୍ୱ ୟା ପୂର୍ବରୁ ତୁମକୁ କହିଥିଲି ଯେ ଆମେ ଗରିଷ୍ଠକର ବ୍ୟବହାର ଆମେ କ'ଣ କରୁଛେ। ଏଠି ଗୋଟେ ଜୋତା ଦୋକାନୀ ପାଖରେ କେତେ ମହଜୁଦ ଅଛି ଜୋତା, କେତେ ଜୋତା ସେଲ୍ ହେଉଛି, କେତେ ନମ୍ବର ଜୋତାର କେତେ ସେଲ୍ ହେଉଛି, ସେ ବିଷୟରେ ତଥ୍ୟ ଦିଆହେଇଛି। ବାଁ ପଟେ ଯେଉଁଠି ଲେଖା ହେଇଛି ଲବ୍ଧାଙ୍କ, ସେଗୁଡ଼ିକ ହେଉଛି ଜୋତାର ନମ୍ବର। ତାପରେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, କୌଣସି ନିର୍ଦ୍ଦିଷ୍ଟ ସମୟରେ ଏତିକି ଲେଖାଏଁ ଜୋତା ପ୍ରତ୍ୟେକରୁ ବିକ୍ରି ହେଇଛି। ଅର୍ଥାତ୍ 5 ନମ୍ବର ଜୋତା ବିକ୍ରି ହେଇଛି 20ଟି, 6 ନମ୍ବର ଜୋତା ବିକ୍ରି ହେଇଛି 23ଟି, 7 ନମ୍ବର ଜୋତା ବିକ୍ରି ହେଇଛି 40ଟି, 8 ନମ୍ବର ବିକ୍ରି ହେଇଛି 85ଟି, 9 ନମ୍ବର ଜୋତା ବିକ୍ରି ହେଉଛି 15ଟି ଏବଂ 10 ନମ୍ବର ଜୋତା ବିକ୍ରି ହେଉଛି 8ଟି। ତାହେଲେ ଏଠି ତୁମେମାନେ ବର୍ତ୍ତମାନ କୁହ, ଗରିଷ୍ଠକ କ'ଣ ହେବ? ଉକ୍ତ ତଥ୍ୟାବଳୀର ଗରିଷ୍ଠକ କ'ଣ ହେବ? ତ ବାରମ୍ବାରତା ରହିଲା 20, 23, 40, 85, 15, 8। ଏମାନଙ୍କ ଭିତରେ ସର୍ବାଧିକ ସଂଖ୍ୟାଟି କେତେ? 85। ତେଣୁ 85 ଯଦି ସର୍ବାଧିକ ସଂଖ୍ୟା ହେଲା, ତାହେଲେ ତାର ଲବ୍ଧାଙ୍କ କେତେ? ତା ଲବ୍ଧାଙ୍କ ହେଉଛି 8। ତେଣୁ ଏଠି ଆମେ କହିପାରିବା ଗରିଷ୍ଠକ ହେଉଛି 8। ଗରିଷ୍ଠକ 8 ହେଲେ ଗରିଷ୍ଠକ ଆମେ ନେଲେ 8। ଉକ୍ତ ବଣ୍ଟନକୁ ଲକ୍ଷ୍ୟ କରି ଦୋକାନୀ କେଉଁ ମାପର ଜୋତା ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବେ? ଯେଉଁ ଜୋତା ଅଧିକ ବିକ୍ରି ହେବ, ସେଇ ଜୋତା ହିଁ ଅଧିକ ରଖିବାକୁ ପଡ଼ିବ। ତେଣୁ 8 ନମ୍ବର ଜୋତା ଅଧିକ ରଖିବାକୁ ପଡ଼ିବ। ତେଣୁ ଗରିଷ୍ଠକରୁ ଦେଖ, ଆମେ ଜାଣିଲେ, ଯଦି ଆମେ ଗରିଷ୍ଠକ ନିର୍ଣ୍ଣୟ କଲେ ତାହେଲେ ଆମେ ଜାଣିପାରିବା ଯେ ଦୋକାନୀକୁ ଗରିଷ୍ଠକ କେମିତି ସାହାଯ୍ୟ କରୁଛି। ଦୋକାନୀ 85 ନମ୍ବର, 85ଟି ଯେହେତୁ ସର୍ବାଧିକ 8 ନମ୍ବର ଜୋତା ବିକ୍ରି ହେଉଛି, ତେଣୁ 8 ନମ୍ବର ଜୋତା ହିଁ ସେ ଅଧିକ ରଖିବା ପାଇଁ ଧ୍ୟାନ ଦେବେ। ଦ୍ୱିତୀୟ ପ୍ରଶ୍ନଟି କ'ଣ ହେଉଛି? ଉକ୍ତ ତଥ୍ୟାବଳୀରେ କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ଆଲୋଚନା ହେଲା? ଯେଉଁ ପ୍ରଶ୍ନଟି ଆମେ କହିଲେ, ସବୁଠୁ ଅଧିକ କେଉଁ ଜୋତା ରଖିବେ? 85ଟି। ତ 85ଟା କ'ଣ? ସର୍ବାଧିକ ବାରମ୍ବାରତା କାହାର ନା 8ର। ତେଣୁ ଏଠି କେଉଁ କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆଲୋଚନା କରାହେଲା ନା ଗରିଷ୍ଠକ କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆଲୋଚନା କରାଗଲା। ବର୍ତ୍ତମାନ ଆମେ ୟା ପରେ ଆଲୋଚନା କରିବା ଯେ ଯେଉଁ ତିନି ପ୍ରକାର ଆମେ କେନ୍ଦ୍ରୀୟ ପ୍ରବଣତା ଶିଖିଲେ, ସେମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି। ବର୍ତ୍ତମାନ ଦେଖିବା ଆମେ ତିନିଟା ଯାକ କେନ୍ଦ୍ରୀୟ ପ୍ରବଣତା ଭିତରେ ଗୋଟେ ସମ୍ପର୍କ। ଗୋଟେ ତଥ୍ୟାବଳୀର ମାଧ୍ୟମାନଙ୍କୁ ଯଦି ଆମେ କହୁଛେ ଏମ୍, ମଧ୍ୟମାକୁ ଲେଖୁଛେ ଏମ୍ ଡି ଏବଂ ଗରିଷ୍ଠକୁ ଲେଖୁଛେ ଏମ୍ ଓ। ଏମାନଙ୍କ ଭିତରେ ଏକ ସାଧାରଣ ସମ୍ବନ୍ଧ ଅଛି। ଇଏ ଏଇଟା ଗୋଟିଏ ଫର୍ମୁଲା ବୋଲି ଆମେ କହିପାରିବାନି। କେତେ ଗୁଡ଼ିଏ କେସ୍ରେ ଏଇଟା ସତ ବୋଲି ଦେଖାଯାଇଛି। ତେଣୁ ଆମେ ଏଠି ସେଥିପାଇଁ ଲେଖୁଛେ ଏହା ଏକ ଆନୁଭବିକ ସମ୍ବନ୍ଧ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସେମିତି ସବୁବେଳେ ଠିକ୍ ହେବ ସେମିତି କିଛି ମାନେ ନାହିଁ, କିନ୍ତୁ କେତେକ କ୍ଷେତ୍ରରେ ଏହା ସତ୍ୟ ହୁଏ। ସେଥିପାଇଁ ସେ ସୂତ୍ରଟି ହେଉଛି MO is equal to 3MD minus 2M। ଅର୍ଥାତ୍ ଗରିଷ୍ଠକ ସମାନ ମଧ୍ୟମାର 3 ଗୁଣ ରୁ ମାଧ୍ୟମାନର 2 ଗୁଣ ବିୟୋଗ କରିବା ସହିତ ସମାନ। ଏଠି ପୁନର୍ବାର କହି ରଖୁଛି, ଏଇଟା ଗୋଟିଏ ସୂତ୍ର ନୁହେଁ, ସବୁବେଳେ ଏଇଟା ସତ୍ୟ ନୁହେଁ। କେବଳ କେତେକ ସ୍ଥଳରେ ୟାକୁ ଏଭଳି ରିଲେସନସିପ୍, ଏଇ ପାଖାପାଖି ଗୋଟେ ରିଲେସନସିପ୍ ଦେଖିବାକୁ ମିଳେ। ସେଥିପାଇଁ ଆମେ ୟାକୁ ଆନୁଭବିକ ସମ୍ବନ୍ଧ ବୋଲି କହୁଛେ ଏବଂ ଏଇ ସମ୍ବନ୍ଧକୁ ନେଇ କିଛି ପରୀକ୍ଷାର କିଛି ପ୍ରଶ୍ନ ମଧ୍ୟ ଆସିଥାଏ। ସେଥିପାଇଁ ଆମେ ଏଇଟିକୁ ଟିକେ ଭଲ ଭାବରେ ଆଲୋଚନା କରିବା। ଆମେ କିଛି ସୂତ୍ର ତ ଜାଣିଲେ। ସୂତ୍ର ଗରିଷ୍ଠକ ହେଉଛି କ'ଣ ନା ମଧ୍ୟମାନର 3 ଗୁଣରୁ ମାଧ୍ୟମାନର 2 ଗୁଣ ବିୟୋଗ କଲେ ଆମେ ଗରିଷ୍ଠକ ପାଇବା। ତ ଏଠି ଆମେ ପ୍ରଶ୍ନକୁ ଯିବା। ଏଠି ଗୋଟେ ପ୍ରଶ୍ନ ଦିଆହେଇଛି, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଦିଆହେଇଛି 25, ମଧ୍ୟମା ଦିଆହେଇଛି 27, ହେଲେ ଗରିଷ୍ଠକ ନିର୍ଣ୍ଣୟ କର। ଏଠି ତିନିଟା ଆମର ପାରାମିଟର ଅଛି ବା ତିନି ପ୍ରକାର ରାଶି ଅଛି। ଗୋଟେ ହେଉଛି ଗରିଷ୍ଠକ, ଗୋଟେ ହେଉଛି ମାଧ୍ୟମାନ, ଗୋଟେ ହେଉଛି ମଧ୍ୟମା। ତେଣୁ ସାଧାରଣତଃ ପରୀକ୍ଷାରେ ଦୁଇଟାର ମାନ ଦିଆଯାଇଥାଏ ଏବଂ ତୃତୀୟଟିର ମାନ ପଚରାଯାଇଥାଏ। ତାହେଲେ ଆମେ ପ୍ରଶ୍ନ କିପରି ସମାଧାନ କରିବା? ଏଇଟା ମୁଖ୍ୟତଃ ତୁମର ଯେଉଁ ଆସୁଛି ଅବଜେକ୍ଟିଭ କୋଶ୍ଚିନ୍ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସେଥିରେ ଏ ପ୍ରକାର ପ୍ରଶ୍ନ ବେଶୀ ଆସେ। ତ ତାକୁ ସମାଧାନ କେମିତି କରିବା ଲକ୍ଷ୍ୟ କର। ଏଠି ପଚରା ହେଇଛି ଗରିଷ୍ଠକ, ପଚରା ହେଇଛି ଗରିଷ୍ଠକ। ତେଣୁ ଆମର କ'ଣ ଦିଆହେଇଛି ନା ମାଧ୍ୟମାନ ଦିଆହେଇଛି। ତେଣୁ ଲେଖିବା m is equal to 25। ତାପରେ କ'ଣ ଦିଆହେଇଛି? ତାପରେ ଦିଆହେଇଛି ମଧ୍ୟମା। ମଧ୍ୟମା ଆମେ ଲେଖୁଛେ କ'ଣ, କେଉଁ ସଂଖ୍ୟା ଦ୍ୱାରା ଲେଖୁଛେ? MD। MD କେତେ? MD ହେଉଛି 27। ବର୍ତ୍ତମାନ ଦେଖିବା ଆମର ସୂତ୍ରଟି ପ୍ରୟୋଗ କରିବା। ସୂତ୍ରଟି ପ୍ରୟୋଗ କରିକି ଆମେ MO ର ମାନ ନିର୍ଣ୍ଣୟ କରିବା। ତାହେଲେ ସୂତ୍ରଟି ଆମର ଏଠି ଆମେ ଲେଖିଛେ MO is equal to 3MD minus 2M। ତାହେଲେ ଆମେ ଲେଖିପାରିବା MO is equal to 3 ଗୁଣନ MD କେତେ? MD ଏଠି ଆମେ ଲେଖିଛେ 27, ତେଣୁ 3 ଗୁଣନ 27 ମାଇନସ୍ 2 ଗୁଣନ M। M କେତେ ଏଠି ଲେଖିଛେ? 25, ତାହେଲେ 2 ଗୁଣନ 25। ତାହେଲେ 3 ଗୁଣନ 27 କେତେ? 3 ଗୁଣନ 27 ହେଉଛି 81। 2 ଗୁଣନ 25 କେତେ? 2 ଗୁଣନ 25 ହେଉଛି 50। ତେଣୁ 81ରୁ 50 ଗଲେ ଆମେ ପାଇଲେ 31। ତେଣୁ ଆମେ ଲେଖିପାରିବା ଗରିଷ୍ଠକ ହେଉଛି, ତେଣୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ହେଉଛି 31। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି ଗୋଟିଏ ତଥ୍ୟାବଳୀର ମଧ୍ୟମା ହେଉଛି 41, ଗରିଷ୍ଠକ 63 ହେଲେ ମାଧ୍ୟମାନ କେତେ? ତ ଏଠି ମଧ୍ୟ ଆମେ ସେଭଳି ଲକ୍ଷ୍ୟ କର କ'ଣ କ'ଣ ଦିଆହେଇଛି, କ'ଣ ପଚରା ହେଇଛି। ଏଠି ଏମ୍ ପଚରା ହେଇଛି, ଦିଆହେଇଛି କ'ଣ? ମଧ୍ୟମା ଅର୍ଥାତ୍ MD ଦିଆହେଇଛି, ଗରିଷ୍ଠକ ଅର୍ଥାତ୍ MO ଦିଆହେଇଛି। ତ ଆମେ ଲେଖିବା MD କେତେ? 41 ଲେଖିବା। ବର୍ତ୍ତମାନ ଗରିଷ୍ଠକ କେତେ? ଗରିଷ୍ଠକ ହେଉଛି 63, ଅର୍ଥାତ୍ MO ହେଉଛି 63। ଆମର ସୂତ୍ର କ'ଣ କହୁଛି? ସୂତ୍ର କହୁଛି MO equal to 3MD minus 2M, ଅର୍ଥାତ୍ 63 is equal to 3 into MD କେତେ? MD ହେଉଛି 41 ମାଇନସ୍ 2 ଇଣ୍ଟୁ ମାଧ୍ୟମାନ ହେଉଛି M। ବର୍ତ୍ତମାନ ଏଇଟା ଲକ୍ଷ୍ୟ କର, 63 is equal to 3 କେ 3, 3 ଚଉ 12, 123 ହେଲା, ମାଇନସ୍ 2M।
ବର୍ତ୍ତମାନ 2mକୁ ଲେଫ୍ଟ ସାଇଡ଼କୁ ଆଣିବା, 63କୁ ରାଇଟ୍ ସାଇଡ଼କୁ ନେବା। ତାହେଲେ ମାଇନସ୍ 2mଟା ଲେଫ୍ଟ ସାଇଡ଼କୁ ଆସିଲେ ପ୍ଲସ୍ 2m ହେଇଗଲା ଏବଂ 63ଟା ରାଇଟ୍ ସାଇଡ଼କୁ ଗଲେ ମାଇନସ୍ 63 ହେଲା। ତାହେଲେ ରାଇଟ୍ ସାଇଡ଼ରେ ଆମେ ପାଇଲେ 123 ମାଇନସ୍ 63। ହେଲେ 2m is equal to କେତେ ଆସୁଛି? 123 ମାଇନସ୍ 63, ଇଏ ଆସିବ 60। ତାହେଲେ ଏଥିରୁ ଆମେ ଏମ୍ କେତେ ପାଇବା? ଏମ୍ ପାଇବା 60/2 ସମାନ 30। ଅର୍ଥାତ୍ ଏଠି ମାଧ୍ୟମାନ ହେଉଛି 30। ତେଣୁ ଏଠି ଆମେ ଦେଖିଲେ ମାଧ୍ୟମାନ ମଧ୍ୟ ଆମେ ନିର୍ଣ୍ଣୟ କରିପାରୁଛେ ଯେତେବେଳେ ଆମର ମଧ୍ୟମା ଆଉ ଗରିଷ୍ଠକ ଦିଆହେଉଛି। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି ମାଧ୍ୟମାନ ଦିଆହେଇଛି, ଗରିଷ୍ଠକ ଦିଆହେଇଛି, ମଧ୍ୟମା ନିର୍ଣ୍ଣୟ କରିବାକୁ କୁହାହେଇଛି। ତ ମାଧ୍ୟମାନ ପାଇଁ ଆମେ କ'ଣ ଲେଖୁଛେ? ମାଧ୍ୟମାନ ପାଇଁ ଆମେ ଲେଖୁଛେ ଏମ୍ ଲେଖିଲେ 37। ଗରିଷ୍ଠକ ପାଇଁ ଆମେ କ'ଣ ଲେଖୁଛେ? ଗରିଷ୍ଠକ ପାଇଁ ଲେଖୁଛେ ଆମେ MO ଲେଖୁଛେ 34। ତାହେଲେ ଆମେ ସୂତ୍ରଟି ହେଉଛି MO equal to 3MD minus 2M। ତାହେଲେ ଲେଖିଲି MO ପାଇଁ ଲେଖିଲି 34 is equal to 3MD, ଯେହେତୁ ମଧ୍ୟମା ଆମର ଜଣା ନାହିଁ, ମାଇନସ୍ 2M ଅଛି 37, 2 ଇଣ୍ଟୁ 37। ତାହେଲେ ଏଥିରୁ ଆମେ କ'ଣ ପାଇବା? 34 is equal to 3MD minus 2 7 14, 4 ଖାଲା 1, 2 3 6 1 7, ମାଇନସ୍ 74କୁ ବର୍ତ୍ତମାନ ଲେଫ୍ଟକୁ ଆଣିବା। ଆଉ ତାହେଲେ କ'ଣ ହେବ? ଆମେ ପାଇବା 34 plus 74 is equal to 3MD। ତାହେଲେ 3MD is equal to 4 4 8, 7 3 10। ତାହେଲେ MD କେତେ ହେବ? MD ହେଲା 108 ବାଇ 3, ତାହେଲେ ଇଏ ହେଲା 36। ଅର୍ଥାତ୍ ଆମେ ପାଇଲେ ମଧ୍ୟମା, ଆମେ ପାଇଲେ 36। ତେଣୁ ଏମିତି ଆମେ ଯଦି ଦେଖିବା ଯେ ତିନୋଟି ଭିତରୁ ମାଧ୍ୟମାନ, ଗରିଷ୍ଠକ ଓ ମଧ୍ୟମା ଭିତରୁ ଆମକୁ ଯଦି କୌଣସି ଦୁଇଟିର ମାନ ଦିଆଯାଇଥାଏ, ତାହେଲେ ତୃତୀୟ ମାନକୁ ଆମେ ଏହି ସୂତ୍ର ଅର୍ଥାତ୍ MO is equal to 3MD minus 2M ଦ୍ୱାରା ନିର୍ଣ୍ଣୟ କରିପାରିବା। ଏଇଟା ମୁଖ୍ୟତଃ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ ଏ ପ୍ରଶ୍ନ ଆସେ, ତେଣୁ ୟାକୁ ଟିକେ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ପିଲାମାନେ, ଆଜି ସମୟ ହେଇଯାଇଛି, ଆଜି ଏତିକି ରଖିବା। ଧନ୍ୟବାଦ।